+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ଦ ଗ୍ରାଫ୍ ଚାର୍ଟ। ଗୋଟେ ଗ୍ରାଫ୍ ଚାର୍ଟ 5 ମାର୍କିଆ ପଡ଼ିବ ପିଲେ ବୋର୍ଡ଼ ପରୀକ୍ଷାରେ। ଟେବୁଲ୍ ଚାର୍ଟ ଗୋଟେ କିମ୍ବା ପାଏ ଚାର୍ଟ ହେଉ କିମ୍ବା ଗ୍ରାଫ୍ ଚାର୍ଟ ହେଉ କିମ୍ବା ପିଲାମାନେ ଡାଇଗ୍ରାମ ହେଉ, ଯାହାହେଲେ ଗୋଟେ 5 ମାର୍କିଆ ପ୍ରଶ୍ନ ଆସିବ। ପୂର୍ବରୁ ଆମେ ଅନେକ ଗୁଡ଼ିଏ କ୍ଲାସେସ୍ କରିଛୁ, ଯେଉଁଟାକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଯାଇ ଦେଖିନେବ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କରିବା ଭୁଲିବନି, ତା ସହିତ ସାଙ୍ଗସାଥିକି ସେୟାର କରିଦେବ, ଯାହାଫଳରେ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁମାନେ 2024ର ବୋର୍ଡ଼ ଏକ୍ଜାମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଯେଉଁଠି ତାଙ୍କୁ ଫ୍ରିରେ ନୋଟ୍ସ ଗୁଡ଼ା ମିଳୁଛି, ତୁରନ୍ତ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆ ଜଏନ୍ ହେଇଯିବ। ଓକେ, ତ ଆଜିର କ୍ଲାସ୍ ରହିବ ଆମର ଗୋଟେ ଗ୍ରାଫ୍ ଚାର୍ଟ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି 5 ମାର୍କର ପରୀକ୍ଷାରେ ଆସିବ, ପୁରା 5 ମାର୍କସ୍। ପିଲେ, ଦୁଇଟା ମେଥଡ଼ରେ କହିବି, ଯେଉଁଗୁଡ଼ା ଇଜି ଲାଗିବ ସେଇଟା କରିବ ପିଲାମାନେ। ତ କୋଶ୍ଚିନ୍ଟି ପଢ଼ିବା। ମୁଁ ସବୁବେଳେ ପାଇଁ କୁହେ, ଗ୍ରାଫ୍ ଚାର୍ଟ ହେଉ, ପାଏ ଚାର୍ଟ ହେଉ, ଟେବୁଲ୍ ଚାର୍ଟ ହେଉ, ଯେକୌଣସି ଚାର୍ଟ ହେଉନା କାହିଁକି ବା କିମ୍ବା ଡାଇଗ୍ରାମ ବି ଏମିତି ହେଉନା କାହିଁକି, ଆମେ ସବୁଗୁଡ଼ିକର ପ୍ରଶ୍ନର ଉତ୍ତର କଲାବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ କୋଶ୍ଚିନ୍ରୁ ଟିପିବା, ଆମେ କୋଶ୍ଚିନ୍ରୁ ହିଁ ଟିପିକି କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ ପ୍ରଶ୍ନରୁ ହିଁ ବା କୋଶ୍ଚିନ୍ରୁ ହିଁ ଟିପିକି କରିବାକୁ ପଡ଼ିବ ପିଲାମାନେ। କ'ଣ ରହିଛି ଦେଖିବା ପିଲାମାନେ, ଏଠି କୋଶ୍ଚିନ୍ ପଢ଼ିବା, ବୁଝିବା। ଦ ଚାର୍ଟ ବିଲୋ, ତଳେ ଦିଆଯାଇଥିବା ଏ ଚିତ୍ରଟି କହୁଛି, gives information on the road accident. କ'ଣ ଦେଉଛି ନା ଏଇଟା ଇନଫର୍ମେସନ୍ ଦେଉଛି ରୋଡ଼ ଆକ୍ସିଡେଣ୍ଟ ଉପରେ। ଗୋଟେ ଆକ୍ସିଡେଣ୍ଟ ହେଇଛି Odisha in the year 2012, 2012 ମସିହାରେ ଓଡ଼ିଶାରେ ରୋଡ଼ ଆକ୍ସିଡେଣ୍ଟ ହେଇଛି, ସେଇ ଉପରେ ଗୋଟେ କିଛି ଇନଫର୍ମେସନ୍ ଆମକୁ ଦେଇଛି। Write a paragraph in about 70 words on the information given. ଯେଉଁ ଇନଫର୍ମେସନ୍ ଆମକୁ ଦେଇଛି, ସେ ଇନଫର୍ମେସନ୍କୁ ସଂଗ୍ରହ କରିକି ଆମକୁ 70ଟି ୱାର୍ଡ଼ରେ ଲେଖିବାକୁ ପଡ଼ିବ, ଯେଉଁଟାକି 2014 ମସିହାରେ ପରୀକ୍ଷାରେ ଆସିଥିଲା ଏ ପ୍ରଶ୍ନ ପିଲେ। ତ ଯେମିତି ମୁଁ ତୁମକୁ ପ୍ରଥମେ କହିଲି, ଆମେ ପ୍ରଶ୍ନରୁ ଉତାରିବା, ପ୍ରଶ୍ନରୁ। ତ ଦେଖ ପିଲେ, କ'ଣ ରହିଛି 6 ନମ୍ବରରେ ନା ଆମେ ପ୍ରଶ୍ନରୁ ଉତାରିବା। ଯଦି ପ୍ରଶ୍ନରୁ କେମିତି କରିବା? ଆମେ ଲେଖିବା, the graph chart shows the information on the road accident in Odisha in the year of 2012. ଏଇଟା କହିବା ପୂର୍ବରୁ ମୁଁ ତୁମକୁ ଟିକେ ଦେଖେଇ ଦିଏ ଚିତ୍ରରେ କ'ଣ କ'ଣ ଲେଖାଯାଇଛି, କ୍ଲିଅର୍ ହେଇଯାଉ ପିଲେ। ଦେଖ, ଏଠି ଲେଖା ହେଇଛି trucks, tractor, car, two wheeler, bicycle, three wheeler. ଏଇଟା ନମ୍ବର ଅଫ୍ କ'ଣ ଆକ୍ସିଡେଣ୍ଟ 50, 100, 150, 200, 250, 300, 350। ଏଗୁଡ଼ା ସବୁ ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେଇଛି। ତଳେ ଯେଉଁ ଯେଉଁ ଗାଡ଼ି ଦେଇଛି, ଇଏ ସେତିକି ଲେଖା ଆକ୍ସିଡେଣ୍ଟ ହେଇଛି। ଓକେ, ଏବେ ଆମେ ଯିବା ଆନ୍ସରକୁ। କ'ଣ ଲେଖିଲେ ନା the graph chart shows that the information on the road accident in Odisha in the year 2012. Okay, ଏତିକି ଲେଖିଲା ପରେ ଲେଖିବା, there are five types of vehicles. ପାଞ୍ଚ ପ୍ରକାର ଗାଡ଼ି ଅଛି। There are five types of vehicles such as truck and tractor, comma ଦେବ ପିଲେ, କାର୍ ଲେଖିବ, କମା ଦେଇକି ଟୁ ହ୍ୱିଲର ଲେଖିବ, କମା ଦେଇକି ବାଇସାଇକେଲ ଲେଖିବ and three wheelers. Okay, the number of road accident in the year of 2012, the number of road accident in the year of 2012 Odisha, 50, 100, 150, 200, 250, 300 and 350. Okay, ଏତିକି ଲେଖିବା। ତାପରେ ଲେଖିବା, the maximum road accident in 2012 by two wheelers 350 and minimum road accident by କ'ଣ bicycle 100 ପିଲାମାନେ। In this way I explain the graph chart in my own language. ଯେମିତି ବାରମ୍ବାର କୁହେ, ପ୍ରଥମେ କ'ଣ କରିବା? କୋଶ୍ଚିନ୍ ଉତାରିଲେ କେତେ ପ୍ରକାର କ'ଣ କ'ଣ ଦେଇଥିଲା ନା ରୋଡ଼ ଆକ୍ସିଡେଣ୍ଟ ଉପରେ ଦେଇଥିଲା। କେତେଟା ଭେହିକିଲ୍ ବା ଗାଡ଼ି ଦେଇଥିଲା ନା ପାଞ୍ଚଟା ଦେଇଥିଲା। କେତେ କେତେ ନମ୍ବର ଆକ୍ସିଡେଣ୍ଟ ଏତିକି ଏତିକି ଦେଇଥିଲା। କେଉଁ ଗାଡ଼ିରେ କେତେ ଆକ୍ସିଡେଣ୍ଟ ଅଧିକ ହେଇଥିଲା, କେଉଁ ଗାଡ଼ିରେ କମ୍ ଆକ୍ସିଡେଣ୍ଟ ହେଇଥିଲା, ଏତିକି ଆମେ ଇନଫର୍ମେସନ୍ ଦେଲେ, ପୁରା ଡିଟେଲ୍ସ ଲେଖିଲେ ପିଲାମାନେ। ଦେଖିବା, ଦେଖ, ଏଠି ଟେଷ୍ଟ ପେପରରେ ଦେଇଛି, Odisha was a witness of କ'ଣ ପିଲେ ନା the phenomenal road accident in 2012. The number of accidents as revealed in the above charts splendidly examples this striking fact. Accident caused by the cyclist are less in comparison to the other vehicles. Those who are drive two-wheeler top the list within 350 accidents, follow truck and tankers.
ନା ଟ୍ରକ୍ ଆଣ୍ଡ ଟ୍ରାକ୍ଟର ନୁହେଁ, ଟ୍ୟାଙ୍କର ଲେଖା ହେଇଥିଲା। Car drivers also meet with accident though less in comparison to the trucks and three wheelers, and a alarming increase in number of accident caused by the two wheelers and trucks and tankers are attributed to several factors such as reckless driving, blatant violation traffic rules, drunkenness, poor traffic management, lack of enforcement of traffic rules and so on. Okay, ତ ଆମେ ଏତିକି ଲେଖିଦେଲେ। ତ ତୁମକୁ ଯେଉଁ ଇଜି ଲାଗିଲା, ଯେଉଁ ମେଥଡ଼, ସେଇ ମେଥଡ଼ରେ କରିବ ପିଲେ। ସୁନ୍ଦର ଭାବରେ ଗ୍ରାଫ ଚାର୍ଟଟାକୁ ଆମେ ବୁଝାଇଲେ। 2024ର ବୋର୍ଡ଼ ଏକ୍ଜାମ୍ ଇଂରାଜୀରେ ଆସିବ। ବାରମ୍ବାର କୁହେ, ଇଂରାଜୀ ହେଉଛି ଅତି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ। 5ରୁ 5 ପୁରା ଟାର୍ଗେଟ୍, ଇଂରାଜୀରେ 90+ ଟାର୍ଗେଟ୍। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେୟାର କରିଦେବ ସାଙ୍ଗସାଥିକି ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ। ତା ସହିତ ପିଲାମାନେ, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯିବ, ଯେଉଁଟା ଫ୍ରିରେ ନୋଟ୍ସ PDF ମିଳିବ। Thank you ପିଲେ, ଜୟ ହିନ୍ଦ। ଏବଂ ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦିଆହେଇଛି ହେଲା।